କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଦକ୍ଷିଣଖଣ୍ଡ ଭୋଳ ଗାଁରେ ଦକ୍ଷିଣ ମୁଖି ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇଛି। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ମନ୍ଦିର ପ୍ରତିଷ୍ଠା ହୋଇଛି। 3 ଦିନ ଧରି ଉତ୍ସବ ଚାଲିଥିବା ବେଳେ ହୋମଯଜ୍ଞ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଅଙ୍କୁରାର୍ପଣ ଠାରୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଶେଷ ଦିନରେ ମନ୍ଦିର ପ୍ରାଙ୍ଗଣରେ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କ ସମେତ ଅନେକ ନାଁକରା କଣ୍ଠଶିଳ୍ପୀଙ୍କ ଭକ୍ତିମୟ କଣ୍ଠସ୍ୱରରେ ମନ୍ଦିର ପ୍ରାଙ୍ଗଣ ଭକ୍ତିମୟ ହୋଇଉଠିଥିଲା।
ସୁଚାରୁ ରୂପେ ପୂର୍ଣ୍ଣ ହୋଇଛି। ମହାବୀରଙ୍କର ଦକ୍ଷିଣମୁଖୀ ହନୁମାନ, ଦକ୍ଷିଣ ଖଣ୍ଡ ଭୋଳରେ ଦକ୍ଷିଣମୁଖୀ ହନୁମାନ ପ୍ରତିଷ୍ଠା, ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ, ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ସୁଚାରୁ ରୂପେ ପୂର୍ଣ୍ଣ କରାଯାଇଛି।
ଆମର ଏଇ ଦକ୍ଷିଣ ଖଣ୍ଡବଳ ହନୁମାନ ଯେଉଁ ସାଂସ୍କୃତିକ କମିଟି ତରଫରୁ ଏକ ହନୁମାନ ମନ୍ଦିର ପ୍ରତିଷ୍ଠା କରାଗଲା। ଯେଉଁ ହନୁମନ୍ତ ମହାରାଜଙ୍କ ଉଦ୍ଦେଶ୍ୟରେ ଆଜି ମାନସିକ କରିଛନ୍ତି, ତାଙ୍କର ଆଜି ମାନସିକ ନିଶ୍ଚିତ ପୂରଣ ହେବ।
ପବନ ସୁତ ହନୁମାନଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛି, ଯଜ୍ଞ ହେଉଛି, ଗୋଟେ ଭାବାବେଗ ସୃଷ୍ଟି ହେଉଛି, ଅତ୍ୟନ୍ତ ଗୋଟେ ସୁନ୍ଦର ପରିବେଶ।
ଏଇସବୁ ଆଖପାଖ ଗାଁର ମିଳିତ ଉଦ୍ୟୋଗରେ, ଯାହା ସମସ୍ତଙ୍କ ସହଯୋଗରେ ପ୍ରଭୁ ହନୁମାନଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଇଛି। ଆଉ ଏଇଠି ହଜାର ହଜାର ଭକ୍ତଙ୍କ ସମାଗମ ଗୋଷ୍ଠୀ। ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁ ହନୁମାନ ଆଉ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସବୁବେଳେ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ଅଞ୍ଚଳବାସୀଙ୍କ ଉପରେ ଥାଉ।